ସଚିବ ନିୟମ କଲେ, 5T ସଚିବ ନିୟମ କଲେ, 5T ସଚିବ ନିୟମ କଲେ। ଆମର ଦାବି, ଆମର ଦାବି, ଆମର ଦାବି। 5T ସଚିବ ନିୟମ କଲେ। OSSC, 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 O triple.
ମୋ ନାଁ ହେଉଛି ତପନ କୁମାର ରାଉତ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଓରଫାର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଏଠି ପରିବାର ଅଭିନବ ଉପାୟରେ ବିକ୍ଷୋଭ କରୁଛନ୍ତି, କ'ଣ ଆପଣ ଦାବି ଅଛି କୋଉଠି?
ଆକ୍ଚୁଆଲି ଆଜି ଆମର ଏଠି ବିକ୍ଷୋଭ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମେ ଏପ୍ରିଲରେ ଓରଫା ତରଫରୁ ଗୋଟେ ଷ୍ଟ୍ରାଇକ୍ ଡକା ହେଇଥିଲା ଆମର ଅଲ୍ ଓଡ଼ିଶାରେ 30,000 ପୋଷ୍ଟ କ୍ରିଏସନ୍ ପାଇଁ। ତାପରେ ସେ ଷ୍ଟ୍ରାଇକ୍କୁ ତ ସେମାନେ ଖଣ୍ଡନ କଲେ ଆଉ ରବିବାର ଦିନ ଏସ୍ମା ଲଗାଇଲେ, ଆମ ଷ୍ଟ୍ରାଇକ୍କୁ ଆଉ କରାଇ ଦେଲେନି। ତାପରେ ସେମାନେ ଗୋଟେ କହିଲେ କି ଆଶ୍ୱାସନା ପାଇଁ ଗୋଟେ ଯେ ଆମେ 1000 ପୋଷ୍ଟ, ଫାର୍ମାସିଷ୍ଟ ପୋଷ୍ଟ ଆମେ ବାହାର କରିଛୁ। ତ ସେ ତା ପରଠାରୁ ବର୍ତ୍ତମାନ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ହେଇଗଲାଣି। ତ ସେଇଟା ପ୍ରତି ମାସରେ ଘୁଞ୍ଚି ଘୁଞ୍ଚି ଚାଲିଛି। ଫେବୃଆରୀରୁ ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଆସି ଅଗଷ୍ଟ ହେଇଗଲାଣି। ଏ ମାସରେ ପୁଣି ଅକ୍ଟୋବରକୁ କରିଦେଇଛି। ତ OSSS health secretary ତାଙ୍କୁ ଅର୍ଡ଼ର ଦେଇସାରିଲେଣି, କିନ୍ତୁ OSSS ସେଟାକୁ ମାନୁନି। ପ୍ରତି ମାସରେ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛି। ମାନେ ରିଜିନ୍ ବି କିଛି ମେନସନ୍ କରୁନାହାନ୍ତି କେଉଁ ରିଜିନ୍ ପାଇଁ ସେଟା ଘୁଞ୍ଚା ଯାଉଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀକୁ ଆମେ ମେଲ୍ ବି କରିଥିଲୁ, ଗ୍ରିଭାନ୍ସ ବି ଦେଇଥିଲୁ। ସେମାନେ ରିପ୍ଲାଏ ଦେଲେ ଯେ ଆମେ ଅଲରେଡ଼ି ଏସବୁ ପାଇଁ ଆମେ OSSSକୁ ଇନଫର୍ମ କରିଦେଇଛୁ, ଆମ ହାତରେ କିଛି ନାହିଁ, ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ। କିନ୍ତୁ OSSS ସେଟାକୁ ପ୍ରତ୍ୟାଖ୍ୟାନ ମାନେ ଆଭଏଡ଼ କରି କରି ଚାଲିଛି, ଯେଉଁଟାକି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କ୍ୟାରିୟର ବର୍ତ୍ତମାନ ଅନ୍ଧାରରେ ଅଛି। ଅଲ୍ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ ବେକାରୀ ବସିଛନ୍ତି। ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 2600 ଫାର୍ମାସିଷ୍ଟ ପୋଷ୍ଟିଂ ଅଛନ୍ତି, ଆଉ ବାକି ଫାର୍ମାସିଷ୍ଟ ମାନେ ବେକାରୀ ଅଛନ୍ତି। କିନ୍ତୁ ପୋଷ୍ଟ ଯେଉଁଟା ବାହାରୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, କିନ୍ତୁ OSSS ତାକୁ କାଜୁଆଲି ନେଇକି ନେଗ୍ଲେକ୍ଟ କରି କରି ଚାଲିଛି। ତ ସେଇଥିପାଇଁ ଆଜି ଆମର ଇଏ ବିକ୍ଷୋଭ।
ଆପଣଙ୍କର ଦାବି କ'ଣ ସରକାର ପାଖରେ ପୁରା ସିଧାସଳଖ ଦାବି କ'ଣ ଅଛି?
ଦାବି, ବର୍ତ୍ତମାନ ଦାବି ହେଉଛି ଯେଉଁ 1000 ପୋଷ୍ଟ ଆମର ବାହାରିଛି ଫାର୍ମାସିଷ୍ଟ ପୋଷ୍ଟ ଆଉ MPHW mail ଯେଉଁଟା ଆମର 1400 ପୋଷ୍ଟ ବାହାରିଛି, ସୋ 1450 ପୋଷ୍ଟ, ଏ ପୋଷ୍ଟକୁ ତୁରନ୍ତ ରିଲିଜ୍ କରାଯାଉ ନୋଟିଫିକେସନ୍ ଆପ୍ଲିକେସନ୍ ପାଇଁକା, ଆଉ ଶୀଘ୍ର ତାର ପ୍ରୋସେସିଂ କରାଯାଉ, କାରଣ ଲାଷ୍ଟ 6 ମାସ ହେଇଗଲାଣି, ଏଇଟା ଘୁଞ୍ଚି ଘୁଞ୍ଚି ଚାଲିଛି। ଆମର ସେଇଟା ଡିମାଣ୍ଡ ଅଛି।
ହଁ, ସେଠି ଆଉ ଗୋଟେ ଆଉ କ'ଣ ଗୋଟାଏ ଛାଡ଼ିଦେବ ନା ଆଉ କିଏ କହିପାରିବ? ମାସକୁ ଢେର ହେଇଗଲା, ଏଇଟା ପୁରା କ'ଣ କରିବ ବୋଲି କହିବ?
କହିବ।
ମାନେ କହିପାର ତ କୁହ।
ତ ଆଜି ଆମର ମୁଖ୍ୟ ଦାବି
ଆପଣ ପରିଚୟ
ସରିତା ପ୍ରିୟଙ୍କା ଦାସ,
କ'ଣ କହିବେ, ଆଜି ଦାବି କ'ଣ ରହିଛି?
ଆଜିର ଆମର ମୁଖ୍ୟ ଦାବି ଅଛି OSSC ଆମର ଯେଉଁ ଫାର୍ମାସିଷ୍ଟ 1002 ପୋଷ୍ଟ ଆଉ MPHW 1450 post ବାହାର କରିଛନ୍ତି। ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ସେ OSSC କ୍ୟାଲେଣ୍ଡରରେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ମାସକୁ ମାସ ଘୁଞ୍ଚି ଚାଲିଛି। ତ ସେଇଟା ବିନା ରିଜିନ୍ରେ, କୌଣସି ରିଜିନ୍ ବି ଆମକୁ ଜଣାଉନାହାନ୍ତି। ତ ଆମର ମୁଖ୍ୟ ଦାବି ଆଜି ଅଛି ଯେ ସେ ପୋଷ୍ଟକୁ ଯଥାଶୀଘ୍ର ରିଲିଜ୍ କରିବେ ଆଉ ତାର ପ୍ରୋସେସିଂ ଷ୍ଟାର୍ଟ କରିବେ। ତ ଆମର ମୁଖ୍ୟ ଦାବି ଅଛି ଏଇଟା।
ଦାବି କ'ଣ?
ଯଦି ନ ଶୁଣନ୍ତି, ଆମେ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଆଉ ଫାର୍ମାସିଷ୍ଟ ଅଛୁ, ରେଜିଷ୍ଟର୍ଡ ଫାର୍ମାସିଷ୍ଟ 45,000 ଅଛୁ, ସମସ୍ତେ ଆସି OSSC ସାମ୍ନାରେ
ଆଉ ଜଣେ କିଏ କହିପାରିବ? ପୁରା ଭଲ, ପୁରା ବୁଝେଇଦେ, ପୁରା କ'ଣ ଜିନିଷ ପୁରା କହିବ। ଆପଣଙ୍କର ପରିଚୟ?
ମୁଁ ସବ୍ୟସାଚୀ ପଣ୍ଡା, ସମ୍ପାଦକ, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସି ଆସୋସିଏସନ୍।
କ'ଣ କହିବେ, ଅଭିନୟ ଉପରେ ପଡ଼ିଆ ମିଶୁନି ଆପଣ ଫାର୍ମାସି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତିକରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନ ମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSS ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି, OSSSର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଇଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏ ଜିନିଷକୁ ନେଇକି ଆମେ ଆଜି ଏ ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥା ଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଯଦି ଏ ଜିନିଷରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ସଂଗଠନ ତା ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନେବ।
ଆଗାମୀ ଦିନମାନଙ୍କରେ ଯଦି ଏଇ ଜିନିଷକୁ ଠିକ୍ ସେ ନ କରାଯାଏ, ଆମେ ବହୁତ ମାନେ ପୁରା ଜିଲ୍ଲା ବାରି ସବୁ ଜାଗାରେ ଆନ୍ଦୋଳନ କରିବୁ। ଆଉ ଓଏସ୍ଏସ୍ ଅଫିସ୍ ଆଗରେ ଯେତିକି ଆମେ ଆଜି ଅପେକ୍ଷା ଆସିଛୁ ଫାର୍ମାସିଷ୍ଟ ବହୁ ସଂଖ୍ୟାରେ, ସାରା ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ, ପାଖାପାଖି ଆମେ 56,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଅଛୁ, ସମସ୍ତେ ମିଶି ଏକାଠି ହେଇକି ଏଠି ଆନ୍ଦୋଳନ କରିବୁ।
ରିଜନ୍ ବି କିଛି ମେନସନ୍ କରୁନାହାନ୍ତି କେଉଁ ରିଜନ୍ ପାଇଁ ସେଟା ଘୁଞ୍ଚା ଯାଉଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀକୁ ଆମେ ମେଲ୍ ବି କରିଥିଲୁ, ଗ୍ରିଭାନ୍ସ ବି ଦେଇଥିଲୁ। ସେମାନେ ରିପ୍ଲାଏ ଦେଲେ ଯେ ଆମେ ଅଲରେଡ଼ି ଏସବୁ ପାଇଁ ଆମେ OSSSCକୁ ଇନଫର୍ମ କରିଦେଇଛୁ, ଆମ ହାତରେ କିଛି ନାହିଁ, ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ। କିନ୍ତୁ OSSSC ସେଟାକୁ ପ୍ରତ୍ୟାଖ୍ୟାନ ମାନେ ଆଭଏଡ଼ କରି କରି ଚାଲିଛି, ଯେଉଁଟାକି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କ୍ୟାରିୟର ବର୍ତ୍ତମାନ ଅନ୍ଧାରରେ ଅଛି। ଅଲ୍ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ ବେକାରୀ ବସିଛନ୍ତି। ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 2600 ଫାର୍ମାସିଷ୍ଟ ପୋଷ୍ଟିଂ ଅଛନ୍ତି, ଆଉ ବାକି ଫାର୍ମାସିଷ୍ଟ ମାନେ ବେକାରୀ ଅଛନ୍ତି। କିନ୍ତୁ ପୋଷ୍ଟ ଯେଉଁଟା ବାହାରୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, କିନ୍ତୁ OSSSC ତାକୁ କାଜୁଆଲି ନେଇକି ନେଗ୍ଲେକ୍ଟ କରି କରି ଚାଲିଛି। ତ ସେଇଥିପାଇଁ ଆଜି ଆମର ଇଏ ବିକ୍ଷୋଭ।
ଆପଣଙ୍କର ଦାବି କ'ଣ ସରକାର ପାଖରେ?
ଦାବି ବର୍ତ୍ତମାନ ଦାବି ହେଉଛି ଯେଉଁ 1000 ପୋଷ୍ଟ ଆମର ବାହାରିଛି ଫାର୍ମାସିଷ୍ଟ ପୋଷ୍ଟ ଆଉ MPHW mail ଯେଉଁଟା ଆମର 1400 ପୋଷ୍ଟ ବାହାରିଛି, ସୋ 1450 ପୋଷ୍ଟ, ଏ ପୋଷ୍ଟକୁ ତୁରନ୍ତ ରିଲିଜ୍ କରାଯାଉ ନୋଟିଫିକେସନ୍ ଆପ୍ଲିକେସନ୍ ପାଇଁକା, ଆଉ ଶୀଘ୍ର ତାର ପ୍ରୋସେସିଂ କରାଯାଉ, କାରଣ ଲାଷ୍ଟ 6 ମାସ ହେଇଗଲାଣି ଏଇଟା ଘୁଞ୍ଚି ଘୁଞ୍ଚି ଚାଲିଛି। ଆମର ସେଇଟା ଡିମାଣ୍ଡ ଅଛି।
ହଁ, ସେତିକି। ଆଉ ଗୋଟେ କ'ଣ ଗୋଟାଏ ସାରିଦେବ ନା ଆଉ ଟିକେ କହିପାରିବେ?
ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନ୍।
କ'ଣ କହିବେ ଆଜି ଅଭିନୟ ଉପରେ ପଡ଼ିଆ ବିଷୟରେ ଆପଣ ଫାର୍ମାସି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁନରୁଦ୍ଧରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନ ମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି। OSSSCର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏ ଜିନିଷକୁ ନେଇକି ଆମେ ଆଜି ଏ ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥା ଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଯଦି ଏ ଜିନିଷରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ସଂଗଠନ ତା ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନେବ। ଆଗାମୀ ଦିନମାନଙ୍କରେ ଯଦି ଏ ଜିନିଷକୁ ଠିକ୍ ସେ ନ କରାଯାଏ, ଆମେ ବହୁତ ମାନେ ପୁରା ଜିଲ୍ଲା ବାରି ସବୁ ଜାଗାରେ ଆନ୍ଦୋଳନ କରିବୁ। ଆଉ ଓଏସ୍ଏସ୍ ଅଫିସ୍ ଆଗରେ ଯେତିକି ଆମେ ଆଜି ଅପେକ୍ଷା ଆସିଛୁ ଫାର୍ମାସିଷ୍ଟ ବହୁ ସଂଖ୍ୟାରେ, ସାରା ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ, ପାଖାପାଖି ଆମେ 56,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଅଛୁ, ସମସ୍ତେ ମିଶି ଏକାଠି ହେଇକି ଆନ୍ଦୋଳନ କରିବୁ।
OSSSC ହାୟ ହାୟ, 5T କି ସମ୍ମାନ ଦିଅ, 5T କି ସମ୍ମାନ ଦିଅ। 5T ସଚିବ ନିୟମ କଲେ।